Hello everyone, welcome to Odisha e Classes. ଆଜିର କ୍ଲାସ୍ରେ ଆମେ ଡିସ୍କସ୍ କରିବା ମାଇକ୍ରୋସଫ୍ଟ ୱାର୍ଡ଼। MS ୱାର୍ଡ଼ରେ କ'ଣ, କେବେ ଡେଭଲପ୍ ହେଇଥିଲା, ଇଏ କିଏ ଡେଭଲପ୍ କରିଥିଲେ, ତା ସହିତ ଆମେ MS ୱାର୍ଡ଼କୁ କେଉଁ କେଉଁ କ୍ଷେତ୍ରରେ ବ୍ୟବହାର କରୁଛେ, କ'ଣ କ'ଣ ଫିଚର୍ସ ରହିଛି ୟାର ଡିଟେଲରେ ଆମେ ୟାକୁ ଡିସ୍କସ୍ କରିବା। ଆଉ ନେକ୍ସଟ କ୍ଲାସ୍ରେ ଆମେ ଯାହା ବି ଇମ୍ପୋର୍ଟାଣ୍ଟ ରିଲେଟେଡ଼ MCQs ଥିବ, ସବୁ ଯାକ ଡିସ୍କସ୍ କରିବା। ଠିକ୍ ହେଲା? ଆଉ OSSSC PO ପାଇଁ ବହୁତ ସାରା କ୍ଲାସ୍ ଆମ ଚ୍ୟାନେଲରେ ହେଇଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଭିଜିଟ୍ କରିପାରିବେ। ନହେଲେ ନାହିଁ ଆପଣମାନେ ପ୍ଲେଲିଷ୍ଟ ଚେକ୍ କରିଦିଅନ୍ତୁ। ଅଲ୍ କ୍ଲାସ୍ର ପ୍ଲେଲିଷ୍ଟ ବଢ଼ିଆ ସେ ଅଛି ଆପଣଙ୍କର, ପାର୍ଟ ୱାଇଜ୍ ଆପଣମାନେ ଦେଖିବାକୁ ପାଇବେ। ଠିକ୍ ହେଲା? କେବଳ କମ୍ପ୍ୟୁଟର ନୁହେଁ, ସବୁ ଅଲ୍ ସବଜେକ୍ଟ ଯାହା ବି ଆପଣଙ୍କର ଏକ୍ଜାମ୍ ଅଛି, ସବୁଯାକ କରାଯାଉଛି। ତା ସହିତ OSSSC ଯାହା ଅଛି ଆପଣଙ୍କର WEO exam, ସେ ରିଲେଟେଡ଼ ମଧ୍ୟ କ୍ଲାସ୍ ହେଇଛି, ଆପଣମାନେ ପ୍ଲେଲିଷ୍ଟ ଭିଜିଟ୍ କରିପାରିବେ। ଓକେ, ତ ଷ୍ଟାର୍ଟ କରିବା ଆଜିର କ୍ଲାସ୍ MS word. ତାହେଲେ ମାଇକ୍ରୋସଫ୍ଟ ୱାର୍ଡ଼ କ'ଣ ନା ଏଇଟା ହେଉଛି one of the most widely used program. ଏଇଟା ବହୁତ ଅଧିକ ବ୍ୟବହାର କରାଯାଏ। ମାଇକ୍ରୋସଫ୍ଟ ଅଫିସର ଏଇଟା ହେଉଛି ଗୋଟେ ଫିଚର୍। ଆଉ MS Word is word processor developed by Microsoft. ମନେ ରଖନ୍ତୁ, ୟାକୁ ମାଇକ୍ରୋସଫ୍ଟ ଡେଭଲପ୍ କରିଛି। ଆପଣ ଯଦି ସିଷ୍ଟମରେ MS office ଅଣ୍ଡରରେ ଯିବେ, ତାହେଲେ ଆପଣମାନେ MS word ପାଇଯିବେ। କ୍ଲିୟର? ତାହେଲେ MS Word is one of the most used program of MS Office suite. ତାହେଲେ ଦେଖିବା କ'ଣ କ'ଣ ଇନଫର୍ମେସନ୍ ରହିଛି MS word ବିଷୟରେ। ଫାର୍ଷ୍ଟ ଅଫ୍ ଅଲ୍ ଆମେ ଜାଣିବାକୁ ପାଇଲେ କି ଏଇଟା ହେଉଛି ଗୋଟେ ମାଇକ୍ରୋସଫ୍ଟର ଗୋଟେ ଫିଚର୍, ଯେଉଁଟାକି MS ଅଫିସରେ ଆପଣ ପାଇବେ। ଠିକ୍ ହେଲା? ଦେଖନ୍ତୁ, କିଏ ୟାକୁ ଡେଭଲପ୍ କରେଇଥିଲେ ଆଉ କେବେ କରେଇଥିଲେ। Charles Simonyi, a developer, and Richard Brodie, a software engineer, were two creators of MS Word. ଭଲ ଭାବରେ ମନେ ରଖନ୍ତୁ, MS ୱାର୍ଡ଼କୁ କ୍ରିଏଟ୍ କିଏ କରିଥିଲେ? ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କର ହେଇଗଲେ ଚାର୍ଲସ ସିମୋନି, ଆଉ ଜଣେ ହେଇଗଲେ ରିଚାର୍ଡ ବ୍ରଡି। କ୍ଲିୟର? ଏମାନେ ହେଉଛନ୍ତି MS ୱାର୍ଡ଼ର ଡେଭଲପର। କ୍ଲିୟର? ଆଉ ଯେଉଁ ରିଚାର୍ଡ ବ୍ରଡି ଥିଲେ, ସେ ଜଣେ ଇଞ୍ଜିନିୟର ଥିଲେ, ଆଉ ଚାର୍ଲସ ସିମୋନି ଗୋଟେ ଡେଭଲପର ଥିଲେ computer. Next, this program was initially named Multi Tool Word. ୟାକୁ ପ୍ରଥମେ ମଲ୍ଟି ଟୁଲ୍ ୱାର୍ଡ଼ କୁହାଯାଉଥିଲା, ପରେ ୟାକୁ ରିନେମ୍ କରାଗଲା ଆଜ୍ MS Word. Clear? MS Word ହେବା ପୂର୍ବରୁ ୟାର ନାଁ କ'ଣ ଥିଲା, ଏମିତି ଆପଣଙ୍କୁ କ୍ୱେଶ୍ଚନ୍ ଆସିପାରେ। ଠିକ୍ ହେଲା? ତାହେଲେ ୟା ନାଁ ଥିଲା Multi Tool Word. Next, it was introduced in 1983. ଏଇଟା ମଧ୍ୟ ଆପଣଙ୍କୁ କ୍ୱେଶ୍ଚନ୍ ଆସିପାରେ କି MS ୱାର୍ଡ଼ଟା କେବେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ଠିକ୍ ହେଲା? ତାହେଲେ 1983 ମସିହାରେ ୟାକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। Next, MS Word for Mac was introduced by Microsoft as Word 1.0 in 1985. ଠିକ୍ ହେଲା? 1985 ମସିହାରେ ୱାର୍ଡ଼ 1.0 ଆକାରରେ ମାଇକ୍ରୋସଫ୍ଟ ଦ୍ୱାରା ୟାକୁ କରାଯାଇଥିଲା ଡେଭଲପ୍। କ୍ଲିୟର? ନେକ୍ସଟ ହେଲା ୟାର ଏକ୍ସଟେନସନ୍ ଇମ୍ପୋର୍ଟାଣ୍ଟ। ଏକ୍ସଟେନସନ୍ରୁ ମଧ୍ୟ ବହୁତ ଥର ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସିଛି। ସେ MS word ହଉ, ଏକ୍ସେଲ୍ ହଉ, ଡିଟେଲରେ ଆମେ ସବୁଯାକ କ୍ଲାସ୍ କରିବା। ଏଇଟା ଆପଣଙ୍କର MS word, ୟା ପରେ ଆମେ ଏକ୍ସେଲ୍ ଆଣିବା। ଆଉ ଏକ୍ସଟେନସନ୍ ଯଦି ଆପଣଙ୍କର MS ୱାର୍ଡ଼ର ପଚାରେ, ତାହେଲେ ଏଠି ୱାର୍ଡ଼ ଏକ୍ସଟେନସନ୍ ଆପଣଙ୍କର ହେଇଯିବ .doc। ମନେ ରଖିବେ, .doc। ଏଇଟା ହେଉଛି MS ୱାର୍ଡ଼ର ଏକ୍ସଟେନସନ୍ ୱାର୍ଡ଼ ଫାଇଲ୍ର। ନେକ୍ସଟ, ତାହେଲେ ଏବେ ଆମେ ଜାଣିବା ଡିଟେଲରେ ତାର ବେସିକ୍ କ'ଣ ରହିଛି। ତାହେଲେ ଆମେ ବୁଝିଲେ କି MS word କ'ଣ। ଏଇଟା ଆମେ MS office ଅଣ୍ଡରରେ ପାଇବା, ଯେଉଁଟା ହେଉଛି ମାଇକ୍ରୋସଫ୍ଟର। ତା ସହିତ ଏଥିରେ ଆମେ କରେ କ'ଣ? MS ୱାର୍ଡ଼ର ହେଲ୍ପରେ ଆମେ ବହୁତ ସାରା ଡକ୍ୟୁମେଣ୍ଟ ତିଆରି କରେ, ଲେଟର୍, ରିପୋର୍ଟ। ଠିକ୍ ହେଲା? ତା ସହିତ ବହୁତ ସାରା କାମ ଅଛି ଯେଉଁଟାକି ଆମେ MS ୱାର୍ଡ଼ରେ କରିପାରିବା। ଠିକ୍ ହେଲା? ଏଇଟା ହେଉଛି ଗୋଟେ ୱାର୍ଡ଼ ପ୍ରୋସେସର, ଯାହାକୁ ଆମର ମାଇକ୍ରୋସଫ୍ଟ ଡେଭଲପ୍ କରେଇଛି। ଠିକ୍ ହେଲା? ନେକ୍ସଟ ଦେଖନ୍ତୁ, ତାହେଲେ ଆମେ MS ୱାର୍ଡ଼କୁ ଆମର ପର୍ସନାଲ କମ୍ପ୍ୟୁଟର ପିସିରେ କେମିତି ପାଇବା? ଠିକ୍ ହେଲା? ଜାଣିଛନ୍ତି ଆପଣମାନେ, ତଥାପି ଓଭରଅଲି କହି ରଖୁଛି, ଆପଣଙ୍କର ଏରୋ ମାର୍କ ଦେଇ ମଧ୍ୟ କ୍ୱେଶ୍ଚନ୍ ଆସିପାରେ। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଷ୍ଟାର୍ଟ ବଟନ୍କୁ କ୍ଲିକ୍ କରିବେ, ଦେନ୍ ଅଲ୍ ପ୍ରୋଗ୍ରାମ୍ସକୁ। ଆଫ୍ଟର ଅଲ୍ ପ୍ରୋଗ୍ରାମ୍ସ ଆପଣମାନେ MS ଅଫିସକୁ ଯିବେ, ଆଉ MS ଅଫିସରେ ଆପଣଙ୍କୁ MS ୱାର୍ଡ଼ର ଅପସନ୍ ମିଳିଯିବ। ବୁଝିହେଲା? ନେକ୍ସଟ, ତାହେଲେ ଆମେ କେଉଁଠି ୟାକୁ ୟୁଜ୍ କରୁଛେ? ତାହେଲେ ଖାସ୍ କରିକି ଏଇଟା ଆପଣଙ୍କର write up, creating document, resume, contracts etcetera ତିଆରି କରିବା ପାଇଁ ବହୁତ ବହୁତ ବ୍ୟବହାରରେ ଆସେ। ତା ସହିତ ଆମେ କେଉଁଠି ବ୍ୟବହାର କରୁଛୁ ୟାକୁ? ତାହେଲେ ସବୁ ଏଜ୍ର ଲୋକମାନେ ୟାକୁ ବ୍ୟବହାର କରନ୍ତି, ସ୍କୁଲରେ, କଲେଜରେ, ଠିକ୍ ହେଲା, ବିଭିନ୍ନ ଅଫିସିଆଲ ପର୍ପସ୍ରେ, Okay, proper knowledge of Microsoft Word ବହୁତ ଅଧିକ ଦରକାର। ସେ ସ୍କୁଲ ହଉ, କଲେଜ ହଉ, ଟିଚରମାନଙ୍କର ହେଲ୍ପ କରିବା ପାଇଁ ହଉ କିମ୍ବା ଆପଣଙ୍କର ଅଫିସିଆଲ ପର୍ପସ୍ ହଉ, ସବୁଥିରେ ଆମେ MS ୱାର୍ଡ଼ର ବ୍ୟବହାର କରିଥାଉ। ଆଜି ମଧ୍ୟ ଯେଉଁ ଡକ୍ୟୁମେଣ୍ଟ ମୁଁ ତିଆରି କରିଛି, ସେଇଟା ମଧ୍ୟ MS ୱାର୍ଡ଼ରେ କରିଛି ନା ନାହିଁ? ଯାହା ବି ଆପଣମାନେ କରୁଛନ୍ତି ବେସିକାଲି ଡକ୍ୟୁମେଣ୍ଟ, ସେ ସବୁ MS ୱାର୍ଡ଼ରେ ହିଁ କରାଯାଏ। କ୍ଲିୟର? ନେକ୍ସଟ ଦେଖନ୍ତୁ, ଫିଚର କ'ଣ ଅଛି ଦେଖିବା। MS ୱାର୍ଡ଼ରେ ଆପଣ କ'ଣ କ'ଣ ଫିଚର୍ସ ପାଇବେ? ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କର ହୋମ୍ ଅଛି। ହୋମ୍ ଗୋଟେ ଫିଚର ଅଛି ଯାହାକି MS ୱାର୍ଡ଼ର। ଦେଖନ୍ତୁ, ତା ଅଣ୍ଡରରେ କ'ଣ ଅଛି। This has options like font colour, ଠିକ୍ ହେଲା? ୟା ଭିତରେ ଫଣ୍ଟ କଲର୍ ଥାଏ, ଯେଉଁଥିରେ ଆପଣମାନେ କଲର୍ ଚେଞ୍ଜ କରିପାରିବେ। ଯାହା ବି ଆପଣ ଡକ୍ୟୁମେଣ୍ଟରେ କଲର୍ କରିବାକୁ ଚାହୁଁଛନ୍ତି ଲେଟର୍ ୱାର୍ଡ଼ସର, ତାକୁ ଆପଣମାନେ କରିପାରିବେ, ଠିକ୍ ହେଲା? ଫଣ୍ଟ ସାଇଜ୍, ଆପଣଙ୍କ ସାଇଜ୍ ଅନୁସାରେ ଆପଣମାନେ ଡକ୍ୟୁମେଣ୍ଟ ପ୍ରିପେୟାର କରିପାରିବେ ଆଟ୍ରାକ୍ଟିଭ୍ ୱେରେ। କ୍ଲିୟର? ଆଉ ଫଣ୍ଟ ଷ୍ଟାଇଲ୍, ବଢ଼ିଆ ଷ୍ଟାଇଲ୍ ସବୁ ମଧ୍ୟ ଥାଏ। ଆପଣ ଯାହା ଇଚ୍ଛା କରିବେ, ସେମିତି ଭଲ ଭାବରେ ପ୍ରିପେୟାର କରିପାରିବେ। ଆଲାଇନମେଣ୍ଟ ମଧ୍ୟ ଅଛି, ବୁଲେଟ୍ସ ଅଛି ଲାଇନ୍ ସ୍ପେସିଂ ପାଇଁ। All the basic elements which one may need to edit their document. ବୁଝିହେଲା? ଗୋଟେ ଡକ୍ୟୁମେଣ୍ଟ ଆପଣ ତିଆରି କରୁଛନ୍ତି, ଆପଣ ତାକୁ ଏଡ଼ିଟ୍ ଯେଉଁ ପ୍ରକାର କରିବାକୁ ଚାହିଁବେ, ସେଇ ହିସାବରେ ଆପଣମାନେ କଲର୍ ୟୁଜ୍ କରିପାରିବେ। ସାଇଜ୍, ଷ୍ଟାଇଲ୍, ଆଲାଇନମେଣ୍ଟ ଏ ସବୁ ଆପଣମାନେ ୟୁଜ୍ କରିକି ଆପଣଙ୍କର ଡକ୍ୟୁମେଣ୍ଟକୁ ବହୁତ ଆଟ୍ରାକ୍ଟିଭ୍ କରିପାରିବେ। କ୍ଲିୟର? ଆଉ ଇଏ ସବୁ ଅଛି ଆପଣଙ୍କର ହୋମ୍ ଅପସନ୍ରେ। ତାହେଲେ ବୁଝିହେଲା ହୋମ୍ ଅପସନ୍? ଏବେ ଆମେ ମୁଭ୍ କରିବା ଇନସର୍ଟକୁ। ଇନସର୍ଟ, ଏଇଟା ମଧ୍ୟ ଗୋଟେ ଅପସନ୍ ଅଛି। ଟେବଲ୍ ଥାଏ, shape, image, chart, graph, header, footer, page number, etcetera can all be entered in the document. ଆପଣ ଗୋଟେ ଡକ୍ୟୁମେଣ୍ଟ ତିଆରି କରୁଛନ୍ତି, ସେଥିରେ ଆପଣ କିଛି ଟେବଲ୍ ଆଡ଼୍ କରିବାକୁ ଚାହୁଁଛନ୍ତି, କିଛି ସେପ୍ସ ଆଡ଼୍ କରିବାକୁ ଚାହୁଁଛନ୍ତି, ଆପଣ ଟ୍ରାଙ୍ଗଲ୍, ସର୍କଲ୍, ରେକ୍ଟାଙ୍ଗଲ୍ ଏ ସବୁର ବ୍ୟବହାର କରିପାରିବେ, ଇମେଜ୍ର ବ୍ୟବହାର କରିପାରିବେ, ଚାର୍ଟସର, ଗ୍ରାଫ୍ସର, ହେଡର୍ ଫୁଟର ୟୁଜ୍ କରିପାରିବେ, ପେଜ୍ ନମ୍ବର ମେନସନ୍ କରିପାରିବେ। ଇଏ ସବୁ ଆପଣ ଇନସର୍ଟ ଟ୍ୟାବ୍ରେ ହିଁ କରନ୍ତି। ବୁଝିହେଲା? ହୋମ୍ ବୁଝିପାରିଲେ? ହୋମ୍ରେ ଆମେ ନର୍ମାଲି କଲର୍ ପାଇବା, ଫଣ୍ଟ ସାଇଜ୍ ପାଇବା, ଫଣ୍ଟ ଷ୍ଟାଇଲ୍, ଆଲାଇନମେଣ୍ଟ ଏସବୁ ପାଇଥିଲେ। ଆଉ ଇନସର୍ଟରେ ଆମେ basically table, shape, image, chart, header, footer, graphs, page number ଇଏ ସବୁ ଆମେ ପାଇକି ଆମ ଡକ୍ୟୁମେଣ୍ଟକୁ ଇଣ୍ଟରେଷ୍ଟିଂ ୱେରେ ରିପ୍ରେଜେଣ୍ଟ କରିପାରିବା। ଓକେ, ନେକ୍ସଟ ଡିଜାଇନ୍। ଦେଖନ୍ତୁ, ୟା ମଧ୍ୟରେ ଗୋଟେ ଡିଜାଇନ୍ ଟ୍ୟାବ୍ ଅଛି। ସେଥିରେ କ'ଣ କରିବେ? The template or the design in which you want your document to be created can be selected under the design tab. ଆପଣ ଡକ୍ୟୁମେଣ୍ଟକୁ କିପରି ଭାବରେ ଡିଜାଇନ୍ କରିବାକୁ ଚାହୁଁଛନ୍ତି, ସେଇଟା ମଧ୍ୟ ଆପଣମାନେ ଡିଜାଇନ୍ ଟ୍ୟାବ୍ର ହେଲ୍ପରେ କରିପାରିବେ। Clear? Choosing an appropriate tab will enhance the appearance of your document. ଯଦି ଆପଣମାନେ ଡିଜାଇନ୍ ଟ୍ୟାବ୍ର ବଢ଼ିଆ ସେ ୟୁଜ୍ କରୁଛନ୍ତି, ତାହେଲେ ଏଇଟା ବଢ଼ିଆ ସେ ଆପଣଙ୍କର ଡକ୍ୟୁମେଣ୍ଟକୁ ଆପିୟରାନ୍ସ ଦେବ, ଅର୍ଥାତ୍ ଗୁଡ୍ ଲୁକିଂ ଦେବ। ଆପଣ ବଢ଼ିଆ ସେ ତାକୁ ରିପ୍ରେଜେଣ୍ଟ କରିପାରିବେ, ଭଲ ଡିଜାଇନ୍ କରିପାରିବେ। ନେକ୍ସଟ ଆଉ ଗୋଟେ ଏଠି ଟ୍ୟାବ୍ ଅଛି, page layout. Page layout. Under the page layout tab comes option like margin, orientation. ଏଥିରୁ ଆପଣଙ୍କର ଯେକୌଣସି ଆକାରରେ କ୍ୱେଶ୍ଚନ୍ ଆସିପାରେ କି ମାର୍ଜିନ୍, ଓରିଏଣ୍ଟେସନ୍, କଲମ୍, ଲାଇନ୍ ଏସବୁ ଆପଣ କେଉଁଠି ପାଇବେ? ଡିଜାଇନ୍ ଟ୍ୟାବ୍ରେ ନା ପେଜ୍ ଲେଆଉଟ୍ରେ ନା ରିଭ୍ୟୁରେ ନା ହୋମ୍ରେ? ତାହେଲେ ବଢ଼ିଆ ସେ କେଉଁ ଟ୍ୟାବ୍ରେ କ'ଣ ହେଉଛି ଡିଟେଲରେ ବୁଝନ୍ତୁ। ଓକେ, ଆଇଡେଣ୍ଟେସନ୍, ସ୍ପେସିଂ ଏସେଟ୍ରା। ତାହେଲେ ଡିଟେଲ୍ ଏସବୁ ଯେଉଁ କାମ ଅଛି ଆପଣଙ୍କର, orientation, margin, column, line, indentation, spacing, ଇଏ ସବୁ ଆପଣମାନେ ପେଜ୍ ଲେଆଉଟ୍ରେ କରିପାରିବେ। ନେକ୍ସଟ ରିଫରେନ୍ସ। ରିଫରେନ୍ସର କାମ କ'ଣ ଦେଖନ୍ତୁ। This tab is the most useful for those who are creating a thesis or writing books. Basically ଯେଉଁମାନେ ବହି ଲେଖା କାମ କରନ୍ତି, ଠିକ୍ ହେଲା, ଆଉ ଲେନ୍ଦି ଡକ୍ୟୁମେଣ୍ଟ ତିଆରି କରନ୍ତି, ତାଙ୍କ ପାଇଁ ଇଏ ଟ୍ୟାବ୍ଟା ବହୁତ କାମର ଥାଏ, ଠିକ୍ ହେଲା? ବହୁତ ନେସେସରି ଆଉ ବହୁତ ଫଳପ୍ରଦ ମଧ୍ୟ, ଠିକ୍ ହେଲା? ଅପସନ୍ସ ଲାଇକ୍ ସାଇଟେସନ୍, ଫୁଟନୋଟ୍, ତା ସହିତ table of contents, captions, bibliography etcetera ଆପଣମାନେ ରେଫରେନ୍ସ ଟ୍ୟାବ୍ରେ ପାଇଯିବେ, ଯାହାଫଳରେ ଆପଣ ଯାହା ବି ରାଇଟିଂ କରିବାକୁ ଚାହୁଁଛନ୍ତି, ବହି ଏସବୁ ଯାହା ବି, ତାକୁ ବଢ଼ିଆ ତରିକା ସେ ଆପଣମାନେ ରିପ୍ରେଜେଣ୍ଟ କରିପାରିବେ ଇଣ୍ଟରେଷ୍ଟିଂ ୱେରେ। Clear? Next, review tab. Review ଗୋଟେ ଟ୍ୟାବ୍ ଅଛି। ଏଥିରେ ଆପଣ ରିରୁ ବୁଝିପାରୁଛନ୍ତି, ଆଉ ଥରେ ଭ୍ୟୁ କରିବା ନା ନାହିଁ? ଖାସ୍ କରିକି ଏଇଟା ଚେକ୍ କରିବାରେ ହେଲ୍ପ କରେ। Spell check, grammar, thesaurus, word count, language, translation, କମେଣ୍ଟସ୍ ଏଟସେଟ୍ରାକୁ ଏଇଟା ରିଚେକ୍ କରିବା ପାଇଁ, ରିଭ୍ୟୁ ଆପଣମାନେ ତାକୁ ଭଲ ଭାବରେ କରିକି ଆଉ ଥରେ ରିଭ୍ୟୁ କରିପାରିବେ ଯାହା ଆପଣ ଡକୁମେଣ୍ଟ କରୁଛନ୍ତି, can all be tracked under the review tab. Clear? This act as an advantage for these who get their document reviewed on MS Word. ଠିକ୍ ହେଲା? ତାହେଲେ ଖାସ କରି ଯେଉଁ ଡକୁମେଣ୍ଟ ମାନଙ୍କୁ ଆପଣମାନେ ତିଆରି କରିଛନ୍ତି, ତାକୁ ରିଭ୍ୟୁ ଦେବା ପାଇଁ ଏଇଟା ହେଲ୍ପ କରେ। କ୍ଲିୟର? ନେକ୍ସଟ ଆମେ ୟୁଜେସ୍ ପଢ଼ିବା। ଆମେ ଜାଣିଲେ କ'ଣ କ'ଣ ଫିଚର ଥିଲା ଆପଣଙ୍କର: home, insert, design, page layout, reference, review. ଏବେ ଆମେ ୟୁଜ୍ ଦେଖିବା। ଦେଖନ୍ତୁ, ଏଜୁକେସନରେ କ'ଣ ୟୁଜ୍ ରୁହେ। ଏଜୁକେସନ୍ କ୍ଷେତ୍ରରେ ୟାର ବହୁତ ଅଧିକ ୟୁଜ୍ ରହିଛି। It is considered as one of the simplest tool which can be used by both teachers and students. Teacher ଆଉ ଷ୍ଟୁଡେଣ୍ଟ ଦ୍ୱାରା ଏଇଟା ବହୁତ ଅଧିକ ୟୁଜ୍ କରାଯାଏ। ଆଉ ଏଇଟା ଆମେ ନୋଟ୍ କ୍ରିଏଟ୍ କରିବା ପାଇଁ ବ୍ୟବହାର କରୁଛେ। ଖାସ କରି ଏବେ ଯେଉଁ ଆମେ ନୋଟ୍ ପଢ଼ୁଛେ, ସେଇଟା ମଧ୍ୟ କ'ଣ MS ୱାର୍ଡ଼ରେ ହିଁ ତିଆରି କରାଯାଇଛି। ତାହେଲେ ନୋଟ୍ କ୍ରିଏଟ୍ ପାଇଁ ଏଇଟା ହେଲ୍ପ କରେ ନା ନାହିଁ? ତାହେଲେ using MS Word as they can be made more interactive by adding shapes and images. ବୁଝିହେଲା? ଯାହା ବି ଟିଚର କିମ୍ବା ଷ୍ଟୁଡେଣ୍ଟ ମାନେ ନୋଟ୍ ତିଆରି କରୁଛନ୍ତି, ସେଥିରେ ଯଦି ସେମାନେ ଇମେଜ୍ର ୟୁଜ୍ କରିବେ, ସେପ୍ର ୟୁଜ୍ କରିବେ, ତାହେଲେ ସେ ଆହୁରି ଇଣ୍ଟରେଷ୍ଟିଂ ହେବ, ଇଣ୍ଟରାକ୍ଟିଭ୍ ହେବ। ବୁଝିହେଲା? ତାହେଲେ ସେଇଟା ଯେତେବେଳେ ଆଟ୍ରାକ୍ଟିଭ୍ ହେବ, ଯିଏ ବି ତାକୁ ପଢ଼ିବ କିମ୍ବା ବୁଝିବ, ତାହେଲେ ସେଇଟା ବହୁତ ହେଲ୍ପଫୁଲ୍ ହେବ। ସେଥିପାଇଁ ଆମେ MS ୱାର୍ଡ଼ର ୟୁଜ୍ କରିଥାଉ। It is also convenient to make assignments on MS Word and submitting them online. ତାହେଲେ ନର୍ମାଲି ଆମେ ଆସାଇନମେଣ୍ଟ ଯେଉଁ ଅନଲାଇନ୍ ଡିପୋଜିଟ୍ କରୁଛେ, ତାକୁ ଆମେ ଲେଖିପାରିବା MS ୱାର୍ଡ଼ର ହେଲ୍ପରେ। ବଢ଼ିଆ ସେ ଆମେ ଲେଖିପାରିବା, ତା ସହିତ ବହୁତ ସାରା ଇମେଜ୍ ଆଡ଼୍ ମଧ୍ୟ କରିପାରିବା। କ୍ଲିୟର? ତାହେଲେ ଏଇଟା ଥିଲା ଆମର କ'ଣ, ଏଜୁକେସନ୍ କ୍ଷେତ୍ରରେ କେମିତି ୟୁଜ୍ ହୁଏ। ଏବେ ଆମେ ଦେଖିବା ୱାର୍କରେ, ୱାର୍କ ପ୍ଲେସ୍, କାମରେ କେମିତି ଆମେ ୟୁଜ୍ କରିବା। Submitting letters, bills, creating report, letterheads, sample documents, ଠିକ୍ ହେଲା, then can all easily done by MS Word. ଏ ସବୁକୁ ଆମେ MS Word ଦ୍ୱାରା କରିପାରିବା। ଲେଟର୍ ଲେଖିପାରିବା, ବିଲ୍, ତାପରେ ରିପୋର୍ଟ କ୍ରିଏଟ୍ କରିପାରିବା, ଲେଟର୍, ଡକୁମେଣ୍ଟ ସବୁ ତିଆରି କରିପାରିବା। ବୁଝିହେଲା? ତାହେଲେ ଆଜିକା ଡେଟ୍ରେ MS ୱାର୍ଡ଼କୁ ବହୁତ କ୍ଷେତ୍ରରେ ଆମେ ୟୁଜ୍ କରୁଛେ। Next, creating and updating resume. ଆପଣମାନେ ରେଜ୍ୟୁମ୍ ତିଆରି କରୁଛନ୍ତି, ତାକୁ କ୍ରିଏଟ୍ ମଧ୍ୟ ଆପଣମାନେ ୱାର୍ଡ଼ରେ କରିପାରିବେ, ତା ସହିତ ଆପଣମାନେ ତାକୁ ଅପଡେଟ୍ ମଧ୍ୟ କରିପାରିବେ। ଯେହେତୁ ଆପଣଙ୍କର କ୍ୱାଲିଫିକେସନ୍ ଡେଭଲପ୍ ହେଉଛି ଡେ ବାଇ ଡେ, ତେଣୁ ଆପଣ ଏକ୍ସଟ୍ରା କ୍ୱାଲିଫିକେସନ୍ ତା ଦେହରେ ଆଡ଼୍ ମଧ୍ୟ କରିପାରିବେ। କ୍ଲିୟର? ଅପଡେଟ୍ କରିପାରିବେ। ତାହେଲେ one of the best tool to create your resumes and easy edit and make changes. ବୁଝି ହେଉଛି? ତାହେଲେ ଖାସ କରିକି ଏଇଟା ଆପଣଙ୍କୁ ହେଲ୍ପ କରେ ରିଜ୍ୟୁମ୍କୁ କ୍ରିଏଟ୍ କରିବା ପାଇଁ, ତାକୁ ଏଡ଼ିଟ୍ କରିବା ପାଇଁ ଆଉ ସବୁବେଳେ ତାକୁ ଅପଡେଟ୍ କରି ରଖିବା ପାଇଁ। ନେକ୍ସଟ, ଲେଖକମାନଙ୍କ ପାଇଁ ଏଇଟା କେମିତି helpful? For authors, since separate options are available for bibliography, table of content, it is best tool for which can be used by authors for writing books. ଜାଣିପାରୁଛନ୍ତି, ଏଠି ଆପଣଙ୍କ ପାଇଁ ବହୁତ ସାରା ଅପସନ୍ ଅଛି, ରେଫରେନ୍ସ ଅପସନ୍ ଅଛି, ବିବ୍ଲିଓଗ୍ରାଫି ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆପ୍ଲିକେସନ୍ ଏଇଟା। ଜାଣିପାରୁଛନ୍ତି, ଏଥିରେ ବହୁତ ସାରା ସୁବିଧା ଅଛି, ବହୁତ ସାରା ଆପଣଙ୍କର ଟ୍ୟାବ୍ ଅଛି, ଯାହାକୁ ୟୁଜ୍ କରି ବଢ଼ିଆ ସେ ଆମେ କ'ଣ ଗୋଟେ ଅଥର ବହିକୁ ଲେଖିପାରିବ। ସେଥିପାଇଁ ୱାର୍ଡ଼ର ବ୍ୟବହାର କରାଯାଏ। ନେକ୍ସଟ କିଛି କ୍ୱେଶ୍ଚନ୍ ଅଛି, ବହୁତ କମ୍ କ୍ୱେଶ୍ଚନ୍ ଅଛି, ସେଇଟା ଆମେ ଏବେ ଦେଖିବା। ତା ସହିତ ନେକ୍ସଟ କ୍ଲାସ୍କୁ ଯେତେ ବି ଆପଣଙ୍କର MS ୱାର୍ଡ଼ର ବେଷ୍ଟ କ୍ୱେଶ୍ଚନ୍ ରହିବ, ତାକୁ ଆମେ ଗୋଟେ କ୍ଲାସ୍ରେ ଡିସ୍କସ୍ କରିବା। ଠିକ୍ ହେଲା? ଆଉ ଯଦି ପ୍ରଥମ ଥର ପାଇଁ ଆପଣମାନେ ଆମ ଚ୍ୟାନେଲରେ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯେବେ ବି ଆମେ କ୍ଲାସ୍ ଅପଲୋଡ଼ କରିବୁ, ଆପଣଙ୍କୁ ନୋଟିଫିକେସନ୍ ଆସୁଥିବ। ତାହେଲେ କ୍ୱେଶ୍ଚନ୍ ଅଛି, how can you open the column dialog box in MS Word? ତାହେଲେ MS ୱାର୍ଡ଼ରେ ଯେଉଁ କଲମ୍ ଡାଇଲଗ୍ ବକ୍ସ ଅଛି, ଆପଣମାନେ କେମିତି ତାକୁ ଓପେନ୍ କରିବେ? ଅଲ୍ଟ ଯୁକ୍ତ ଓ ଯୁକ୍ତ ସି, ନା Alt plus A plus C, Alt plus R plus C, ନା ଅଲ୍ଟ ପ୍ଲସ୍ ସି, ନା Alt plus Control plus C? ତାହେଲେ ଏଠି ଆପଣଙ୍କର ଅପସନ୍ ନମ୍ବର 1 ହେଇଯିବ ସଠିକ୍ answer। Alt plus O plus C ହେଉଛି ଆପଣଙ୍କର for opening the column dialog box. Next, Control plus is equal to is used for dash. ଦେଖନ୍ତୁ, ଆପଣ ଯଦି କଣ୍ଟ୍ରୋଲ ସହିତ ଇକ୍ୱାଲ୍ ସାଇନ୍ର ୟୁଜ୍ କରନ୍ତି, ତାହେଲେ ସେଇଟା ସବସ୍କ୍ରିପ୍ଟ ପାଇଁ ହେଇଥାଏ। ଠିକ୍ ହେଲା? ସବସ୍କ୍ରିପ୍ଟ ପାଇଁ Option number 2 is correct. Next, a combination of which shortcut key is used to split a table? ଗୋଟେ ଟେବୁଲକୁ ସ୍ପ୍ଲିଟ୍ କରିବା ପାଇଁ ଆପଣ କେଉଁ ସର୍ଟକଟ୍ କିର ବ୍ୟବହାର କରିବେ? Control plus Shift plus Enter, Control plus Enter, Shift plus Enter, Control plus Alt plus S ନା ଅଲ୍ଟ ପ୍ଲସ୍ ଏସ୍? ତାହେଲେ ଯେତେବେଳେ ଆପଣମାନେ ଗୋଟେ ଟେବୁଲକୁ ସ୍ପ୍ଲିଟ୍ କରୁଛନ୍ତି, ତାହେଲେ ଆପଣମାନେ କଣ୍ଟ୍ରୋଲ ତା ସହିତ ଆପଣମାନେ ସିଫ୍ଟ ତା ସହିତ ଏଣ୍ଟରର ବ୍ୟବହାର କରିବେ। ଠିକ୍ ହେଲା? So option number A is correct option. Next ଦେଖନ୍ତୁ, କିଛି ଫଣ୍ଡାମେଣ୍ଟାଲ କ୍ୱେଶ୍ଚନ୍ ରହିଛି ଯେଉଁଟାକି ଆପଣଙ୍କୁ ହେଲ୍ପ କରିବ ଏକ୍ଜାମରେ। ଦେଖନ୍ତୁ ତାହେଲେ, which formatting figures can be added to MS Word document? ତାହେଲେ MS Word ଡକ୍ୟୁମେଣ୍ଟରେ ଆପଣମାନେ କ'ଣ ପାଇବେ, କେଉଁ ସବୁ ଫିଚର ଅଛି, ଅଲରେଡ଼ି ଆମେ ଡିସ୍କସ୍ କରିସାରିଲୁଣୁ। ଫଣ୍ଟ ଷ୍ଟାଇଲ୍ ଅଛି, ସାଇଜ୍, କଲର୍, ହେଡର ଫୁଟର ଅଛି, ଇନସର୍ଟ ଟ୍ୟାବ୍ ଅଛି, ଆପଣମାନେ ଇମେଜ୍ ଇନସର୍ଟ କରିପାରିବେ, ଆଡ୍ ଟେବଲ୍, ବୁଲେଟେଡ୍ ଲିଷ୍ଟ ଅଛି, ସେଇଟା ପେଜ୍ ଲେଆଉଟ୍ ମଧ୍ୟ ଅଛି, ୱାର୍ଡ ଆର୍ଟ, ଆପଣମାନେ ଆର୍ଟର ମଧ୍ୟ ବ୍ୟବହାର କରିପାରିବେ। ଇଏ ସବୁ ଅଛି ଆପଣଙ୍କ ଫିଚର୍ସ MS ୱାର୍ଡ଼ର। ନେକ୍ସଟ, ସରି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆଚ୍ଛା, ତାହେଲେ can I or can we use MS Word online without downloading it? ଦେଖନ୍ତୁ, ବହୁତ ସାରା ଏମିତି ବି ଆପ୍ଲିକେସନ୍ ଅଛି ଯାହାକୁ ମାନେ ବେସିକାଲି ଆମେ ଅନଲାଇନ୍ କରିଥାଉ ବହୁତ କିଛି ଜିନିଷ, କିନ୍ତୁ MS ୱାର୍ଡ଼ଟାକୁ ଆପଣମାନେ କେବେ ହେଲେ ବି ବିନା ଇନଷ୍ଟଲେସନରେ କରିପାରିବେ ନାହିଁ। ଯଦି ଆପଣଙ୍କୁ MS word use କରିବାର ଅଛି, ତାହେଲେ ଆପଣଙ୍କୁ MS ଅଫିସକୁ ଇନଷ୍ଟଲ୍ କରିବାକୁ ପଡ଼ିବ, ନହେଲେ ନାହିଁ ସେପାରେଟଲି ଆପଣମାନେ MS ୱାର୍ଡ଼କୁ ମଧ୍ୟ ଇନଷ୍ଟଲ୍ କରିବାକୁ ପଡ଼ିବ। ଠିକ୍ ହେଲା? Next, what are the basic functions of MS Word? ତାହେଲେ MS Word ରେ ଆମେ କ'ଣ କାମ କରେ? ଫାର୍ଷ୍ଟ ହେଲା ଆମେ ଡକ୍ୟୁମେଣ୍ଟକୁ କ୍ରିଏଟ୍ କରିପାରିବା, ଏଡିଟିଂ କରିପାରିବା, ଫର୍ମାଟିଂ କରିପାରିବା ଯାହା ଆପଣଙ୍କର ଡକ୍ୟୁମେଣ୍ଟ ଅଛି। ତା ସହିତ ଆମେ ଯେଉଁ ଡକ୍ୟୁମେଣ୍ଟ, ଟେକ୍ସଟ ଡକ୍ୟୁମେଣ୍ଟ ତିଆରି କରୁଛେ, ତାକୁ ଇଣ୍ଟରାକ୍ଟିଭ୍ କରିବା ପାଇଁ ବହୁତ ସାରା ଫିଚର୍ସ ଆଉ ଟୁଲ୍ର ୟୁଜ୍ କରିପାରିବା। ଗ୍ରାଫିକାଲ ଡକ୍ୟୁମେଣ୍ଟ କମ୍ପ୍ରାଇଜିଂ ଇମେଜେସ୍ ଦେଇକି କରିପାରିବା। ଅଥର ଆଉ ରିସର୍ଚର୍ସ ମାନେ ତାଙ୍କର ବହି କିମ୍ବା ସେ ଯାହା ଚାହୁଁଛନ୍ତି, ତାକୁ ମଧ୍ୟ ସେ ଭଲସେ କରିପାରିବେ ଡକ୍ୟୁମେଣ୍ଟ ଆକାରରେ। ଠିକ୍ ହେଲା? ଆଉ ଏଥିରେ ଆମେ ଗ୍ରାମାଟିକାଲ ଏରର ଆଉ ଟେକ୍ସଟ ଡକ୍ୟୁମେଣ୍ଟ ମଧ୍ୟ ଦେଖିପାରିବା। ଯାହା ବି ଆମେ ଡକ୍ୟୁମେଣ୍ଟ କରୁଛେ, ସେଇଟା ଯଦି କମ୍ପ୍ୟୁଟର ଡିକ୍ସନାରୀରେ ନଥିବ, ତାହେଲେ ମଧ୍ୟ ଆପଣଙ୍କୁ ଏରର ଶୋ କରିବ। ଠିକ୍ ହେଲା? ରେଡ୍ ଲାଇନ୍ରେ ଆପଣଙ୍କୁ ଆସିଯିବ କି ଏଇଟା ହେଉଛି କ'ଣ ରଙ୍ଗ ଲେଖିଛନ୍ତି ବୋଲି ଆପଣମାନେ। ତାହେଲେ ଏଇଟା ବହୁତ ହେଲ୍ପଫୁଲ୍ ଆପ୍ଲିକେସନ୍ ଆପଣମାନଙ୍କ ପାଇଁ। ନେକ୍ସଟ ହେଲା, what is the extension of MS Word file? ଏବେ ହିଁ କୁହାଗଲା, ୟାର ଏକ୍ସଟେନସନ୍ ହେଉଛି .doc। ଠିକ୍ ହେଲା? Next, what are the five basic field for application of MS Word? ତାହେଲେ MS Word ର ଆପ୍ଲିକେସନର ପାଞ୍ଚଟା ବେସିକ୍ ଫିଲ୍ଡ, ପାଞ୍ଚଟା ହଉ କିମ୍ବା ଯାହା ବି ଆପଣ ୟୁଜ୍ ଦେଖୁଛନ୍ତି, ଖାସ୍ କରିକି ଆମେ ତାକୁ ରିଜ୍ୟୁମ୍ ତିଆରି କରିବାରେ ୟୁଜ୍ କରୁଛେ, ରିପୋର୍ଟ, ଲେଟର, ତା ସହିତ ଅଥର ମାନେ ନିଜର ବହି, ରିସର୍ଚର୍ସ ମାନେ ମଧ୍ୟ ବହୁତ ସାରା ଥେସିସ୍କୁ ରାଇଟିଂ କରିବା ମଧ୍ୟ ପାଇଁ ହେଲ୍ପ କରନ୍ତି। ତା ସହିତ ନର୍ମାଲି ଆମେ ବିଭିନ୍ନ ପ୍ରକାର ଟେକ୍ସଟକୁ, ଡକ୍ୟୁମେଣ୍ଟକୁ ତିଆରି କରିପାରିବା, ତାକୁ ଏଡ଼ିଟ୍ କରିପାରିବା। ତା ସହିତ ସ୍କୁଲ କ୍ଷେତ୍ରରେ, ଆପଣଙ୍କର କଲେଜରେ, ଏଜୁକେସନରେ, ୱାର୍କ ପ୍ଲେସ୍ରେ, ବ୍ୟାଙ୍କରେ, ତା ସହିତ ଆପଣମାନଙ୍କର ଯେତେ କାମ ଜାଗା ଅଛି, ଇଣ୍ଡଷ୍ଟ୍ରିରେ, ସବୁ କ୍ଷେତ୍ରରେ ଆପଣଙ୍କର MS ୱାର୍ଡ଼କୁ ବ୍ୟବହାର କରାଯାଉଛି। ସୋ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ ଆମେ କିଛି ଜାଣିଲେ ତା ବିଷୟରେ। ଆଉ ନେକ୍ସଟ କ୍ଲାସ୍କୁ ୟା ରିଲେଟେଡ୍ ବହୁତ ସାରା MCQs କରିବା। ଆଉ ଯାହା ଆପଣଙ୍କର କମ୍ପ୍ୟୁଟର ସିଲାବସ୍ ଅଛି, ସେ ରିଲେଟେଡ୍ ସବୁଯାକ କ୍ଲାସ୍ ଆମ ଚ୍ୟାନେଲରେ କରାଯିବ। ଯଦି ଆପଣମାନେ OTET exam ଦେବାକୁ ଚାହୁଁଛନ୍ତି, ସେ ରିଲେଟେଡ୍ ମଧ୍ୟ କ୍ଲାସେସ୍ ଅଛି, ପ୍ଲେଲିଷ୍ଟ ଅଛି, ଆପଣମାନେ ଭିଜିଟ୍ କଲେ ପାଇଯିବେ। ଆଉ PO ଏକ୍ଜାମ୍ର ବହୁତ ସାରା କ୍ଲାସ୍ ହେଇଗଲାଣି ଅଲ୍ ସବଜେକ୍ଟର, ତେଣୁ ଥରେ ଆପଣମାନେ ପ୍ଲେଲିଷ୍ଟ ଭିଜିଟ୍ କରିଦିଅନ୍ତୁ, ହେଲ୍ପଫୁଲ୍ ରହିବ। ଆଉ ୟାର PDF ପାଇବା ପାଇଁ ଆପଣମାନେ ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମର ଲିଙ୍କ୍ ଅଛି, ଜଏନ୍ କରିଯାଆନ୍ତୁ। ଧନ୍ୟବାଦ।